ପୋଲିସର ଦବଙ୍ଗଗିରି ଓ ଅସହ୍ୟ ଭାଷା ପାଇଁ ଥାନା ଆଗରେ ଧାରଣା ଦେଲେ ସରପଞ୍ଚ। ଆଜ୍ଞା ହଁ, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପୁଟୁରା ପଞ୍ଚାୟତ ପୁଟୁରା ଗ୍ରାମରେ ଜଣେ ଝିଅ ନିଖୋଜ ହୋଇଥିବା ଥାନାରେ ଅଭିଯୋଗ ହୋଇଥିବା ବେଳେ ନିଖୋଜ ଝିଅର ପରିବାର ସରପଞ୍ଚଙ୍କୁ ଗୁହାରି କରିଥିଲେ। ଏହାକୁ ନେଇ ସରପଞ୍ଚ ଝିଅକୁ ଖୋଜାଖୋଜି କରୁଥିବା ବେଳେ ଗତକାଲି ଝିଅ ଜଣେ ପୁଅ ସହିତ ବାଲେଶ୍ୱରରେ ଥିବା ଜାଣି ସେମାନଙ୍କୁ ଫୋନ୍ କରି ଘରକୁ ଡାକିଥିଲେ ସରପଞ୍ଚ। ତେବେ ପୁଅ ଝିଅଙ୍କୁ ବସ୍ରେ ଘରକୁ ଫେରୁଥିବା ବେଳେ ଗାନ୍ଧୀ ଛକଠାରେ ସରପଞ୍ଚ ସେମାନଙ୍କୁ ବସ୍ରୁ ଜବରଦସ୍ତ ଓହ୍ଲାଇଥିଲେ ଏବଂ ଦୁଇ ଜଣଙ୍କୁ ଗାଳିଗୁଲଜ କରିଥିଲେ। ତେବେ ଯୁବକ ଜଣକ ଏହାର ବିରୋଧ କରିବାରୁ ସରପଞ୍ଚ ଉଭୟ ପୁଅ ଝିଅଙ୍କୁ ସିଂଲା ଥାନାକୁ ନେଇଯାଇଥିଲେ। ଥାନା ଅଧିକାରୀ ଝିଅ ପୁଅଙ୍କଠାରୁ ଘଟଣା ବାବଦରେ ଶୁଣି ପୁଅକୁ ମେଡିକାଲ ପଠାଇବା ସହିତ ସରପଞ୍ଚଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଦୁହିଁଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ସରପଞ୍ଚ ଥାନା ଅଧିକାରୀଙ୍କ ଉପରେ ଉତ୍କ୍ଷିପ୍ତ ହୋଇ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ତେବେ
ବୋलो ଭାଇ ଭାରତ ମାତା
ନା ନା, ମୋ ସଖା ଦେଉଳିଆରୁ ଦେବଗୁରୁ ଆସିବେ ଆଉ ମୁଁ ହଉଛି ଆସିଛି। ବେହେରା ପଚାରିଲେ କୋଉ କେସରେ ଆସିଛି? ମୁଁ କହିଲି ଜ୍ୟୋତ୍ସ୍ନା ଆସିଲେ ଆମେ ଆଇଆଇସି ସାର୍ଙ୍କ ସହିତ କଥା ହେବା। ନା, କୋଉ କେସ୍ ବାବଦରେ ଟିକେ କୁହ। ମୁଁ କହିଲି ଯେ ସେ ମୋବାଇଲ ବାବଦରେ ଆଉ ସେ ଗ୍ୟାଙ୍ଗରେ ବାବଦରେ ଆମେ କଥା ହେବା, ଟିକେ ଆଇଆଇସି ସାର୍ଙ୍କ ସହିତ ଆସିଲେ। କାରଣ ମୁଁ ବସିଥାଏ, ଆଇଆଇସି ସାର୍ ଆସିକି ବେହେରା ସାର୍ଙ୍କ ଆଗରେ ଯୋଉ ଟେବୁଲଟା ସେଠି ଛିଡା ହେଇଯାଇକି ମତେ ଆସିଲେ ସେ। ମୁଁ ଆସିକି ତାଙ୍କୁ ନମସ୍କାର, ଚେୟାରରେ ବସିଥିଲି, ମୁଁ ଠିଆ ହେଇ ପଡିକି ତାଙ୍କୁ ନମସ୍କାର କଲି। ନମସ୍କାର କଲା ପରେ ମତେ କହୁଛନ୍ତି କୋଉ ପାଇଁ ଆସିଛ? ବେହେରା ସାର୍ ତାଙ୍କର କହିଲେ ଯେ ସେ ମୋବାଇଲ ବାବଦରେ ଆସଛନ୍ତି। ମତେ ସାର୍ ରାଗିକି ମାନେ ଗାଳି ଦଉଛନ୍ତି, ଏ ତମେ ବହୁତ କିଛି କରଉଛ, ବହୁତ ଇଏ କରୁଛ, ଚାଲି ଆସୁଛ, ଖାଲି ଇଏ କରୁଛ। ମୁଁ କହିଲି ସାର୍, ମୁଁ ଆପଣଙ୍କୁ କିଛି କହିଛି କି ସାର୍? ମୁଁ ତ ଆପଣଙ୍କୁ କିଛି କହିନାହିଁ। ନା, ତମେ କହୁନ କିଛି, କିନ୍ତୁ ବହୁତ କରଉଛ। ମୋ ନାଁ ସ୍ନେହଲତା ବେହେରା, ଘର ଜମ୍ଭୀରାଇ ପଞ୍ଚାୟତ। କହିଲେ ଯେ ତମେ କହୁନ।
ପୁରୁଣା ଏଫଆଇଆର କିଛି ଅଛି?
ଆଜ୍ଞା, ପୁରୁଣା ଏଫଆଇଆର ଯାହାକି ଆଜି ବିଗତ 3, ହଁ, ଜୋତ୍ସ୍ନାପାଙ୍କ ପାଖରେ ଅଛି। ବିଗତ 3 ମାସ ହେଲାନି 9ଟା ପରିବାରକୁ ଗୋଟେ ଗ୍ୟାଙ୍ଗରେପରେ ଫସା ଯାଇଛି। ସେଇ ଗ୍ୟାଙ୍ଗରେପ, ଯୋଉ ଗ୍ୟାଙ୍ଗରେପ ହେଇଛି ବାଲିଆପାଳ ଥାନାରେ, ତା ବିଗତ ମାନେ ସିଂଲା ଥାନାରେ ଯୋଉ ତାରିଖରେ ହେଲା, ତାର ଗୋଟେ ମାସ ଆଗରୁ ବାଲିଆପାଳ ଥାନାରେ ସେଇ ଲେଡିଜ, ମାନେ ବାପଘର ବାଲିଆପାଳ ବ୍ଲକ ବୋଲି ସେଇ ଲେଡିଜ ଦେଇଥିଲେ ଚାରି ଜଣଙ୍କ ନାଁରେ ରେପ୍ କେସ୍। ବାଲିଆପାଳ ଥାନାର ଆଇଆଇସି ଗୋବିନ୍ଦ ପ୍ରସାଦ ସାର୍ ଯୋଉ ଅଛନ୍ତି, ସେ ସାର୍ ଗୋଟେ ମାସ ଇନଭେଷ୍ଟିଗେସନ କଲେ। ମାନେ ତାକୁ ଆମେ ଜିମାରେ ଆଣିଥିଲୁ, ଯୋଉ ପୁରୁଷ ଲୋକକୁ ଉଠି ନେଇକି କିଛି ଗୁଣ୍ଡା ଶ୍ରେଣୀର ଲୋକ କୁଚୁଡ଼ାଘାଟି ପୁଲ ଉପରୁ।
ପଚରା ହବ ଯାହା କହିବ। ତମେ କାନ୍ଦୁଛ କେନେ? କିଛି ହେଇଛି? ଥାନାକୁ ଆସିଛ?
ସାର୍, ମୋ ଛୁଆ ମାଡ଼ ହେଇଛି, ମୁଣ୍ଡ ଫାଟିଛି, ହାତରେ ତା ଚେନ୍ ନାହିଁ, କିଛି ନାହିଁ ସାର୍। ମୋ ଛୁଆକୁ ନ୍ୟାୟ ମିଳୁ।
କିଏ ପିଟିଛି କିଏ?
ସରପଞ୍ଚ।
କାହିଁକି ପିଟିଛନ୍ତି?
ସେ କହୁଛନ୍ତି ଯେ ସେ ଝିଅ ପାଇଁ ନେଇଯାଇଛି ବୋଲି।
କୋଉଠି କୋଉଠି ମାଡ଼ ହେଲା?
ଗାନ୍ଧୀ ଛକ।
ଆପଣ କେମିତି ଜାଣିଲେ ତାଙ୍କୁ ମାଡ଼ ହେଇଛି ବୋଲି?
ସେ ଟିକେ ଲୋକ ଖବର ଦେଲେ।
ଆଚ୍ଛା, ତାପରେ କଣ ହେଲା?
ତାପରେ ଆମେ ସିଙ୍ଗିଲାରୁ ବା ସିଙ୍ଗିଲାରୁ ସିଙ୍ଗିଲା ବାଲା ଥାନାରୁ ଖବର ଗଲା। ଥାନାରୁ ଆସିକି ଦେଖିବା ବେଳକୁ ଏରକ ଅବସ୍ଥା ହେଇଛି ଛୁଆର।
କଣ ହେଇଛି ଛୁଆର ଅବସ୍ଥା କଣ ଦେଖୁଛନ୍ତି?
ହାତ ଫାଟିଯାଇଛି, ମୁଣ୍ଡ ଫାଟିଛି, ହାତ ଫୁଲିଯାଇଛି ପୁରା। ତାର ଦେଖି ଚେନ୍ ନାହିଁ, ପଇସା କାଲି ନେଇଥିଲେ ତା ବାପା ପାଖରୁ, ସେକୁ ବି ନାହିଁ, କିଛି ନାହିଁ।
କଣ ଚାହୁଁଛନ୍ତି ତାହେଲେ?
ଆମେ ନ୍ୟାୟ ଚାହୁଁଛୁ, ଆମ ଛୁଆର ନ୍ୟାୟ ଚାହୁଁଛୁ।
ଛୁଆ କଣ କହିକି ବାଲେଶ୍ୱର ଯାଇଥିଲେ?
ସେ କାମ ଯେ ବେପାର କରେ, ପରିବା ବେପାର କରେ, ପରିବା ଆଣିବା ପାଇଁ ଯାଇଥିଲା ତା ବାପା।
ରେଗୁଲାର ଯାଆନ୍ତି ନା କାଲି ଯାଇଥିଲେ?
ନା, ରେଗୁଲାର ଯାଏ।
ରେଗୁଲାର ଯାଆନ୍ତି?
ହାଟ ପାଳି ଯାଏ।
ଆମେ ଯାଇ ଜାଣିଛୁ ବାଲେଶ୍ୱର ଯାଇଛି। ତେଣୁ ତାର ଆଜି ଦିନ ପ୍ରାୟ 12ଟା 1 ଟାଇମ୍ର ଘରୁ ଘୁରୁଥିଲା ବସ୍ର, ତାକୁ ଗାନ୍ଧୀ ଛକ ବସ୍ରୁ ଟାଣିକି ପାଟିଛନ୍ତି।
କିଏ ପାଟିଛି?
ପୁଟୁରା ଗ୍ରାମ ପଞ୍ଚାୟତ ସରପଞ୍ଚ। ତେଣୁ ଆମେ ଖବର ପାଇଲୁ, ଗାନ୍ଧୀ ଛକ ଜଣେ ମିଠା ଦୋକାନୀ ଆମ ଘରକୁ ଫୋନ୍ କଲା, ତେଣୁ ଆମେ ସେଇ ଇଏରୁ ଖବର ପାଇଲୁ।
କଣ ପାଇଁ ପିଟିଛି ବୋଲି ଭାବୁଛନ୍ତି?
ଆମେ କିଛି ଜାଣିପାରିଲୁନି କ'ଣ ପାଇଁ ପାଟିଲେ।
ତାପରେ କଣ କଲେ?
ଆମେ ତ ତାପରେ ଥାନାକୁ ଆସିଲୁ। ଥାନା ଖବର, ଥାନାକୁ ଆସିଲା ପରେ ଆମେ ପିଲା ଥାନାକୁ ପହଞ୍ଚିଛି। ପିଲା ଥାନା ପହଞ୍ଚିଲା ପରେ ଦେଖିଲୁ ପିଲାକୁ ବହୁତ ମାଡ଼ ହେଇଛି, ଛାତିରେ ପାଟିଛନ୍ତି, ଛାତି ବଥା ହେଇଛି, ହାତ ପାଟି ଭାଙ୍ଗି ଦେଇଛନ୍ତି, ମୁଣ୍ଡ ପାଟି ଫୁଲି ପକେଇଛନ୍ତି, ରକ୍ତାକ୍ତ କରିଛନ୍ତି। ତା ବେକରେ ସୁନା ଚେନ୍ ଥିଲା ଗୋଟେ, ପ୍ରାୟ 8 ଗ୍ରାମ ଖଣ୍ଡେ ହେବ। ତେଣୁ ସେ ସୁନା ଚେନ୍ ନାହିଁ, ପକେଟରେ ମୋବାଇଲ ନାହିଁ।
ଏଇ ମାର୍କେଟରେ କେବଳ ସରପଞ୍ଚ ଅଛନ୍ତି ନା ଆଉ କିଏ ଅଛନ୍ତି?
ନା, ସରପଞ୍ଚ। ଆମେ ଯାହା କହିଲା ସେଇ ସରପଞ୍ଚ।
କଣ ପାଇଁ ସରପଞ୍ଚ ପିଟିଛନ୍ତି?
ସୀତା କ'ଣ ଝିଅ ନେଇ ପାରିଲା କ'ଣ ହେଇଛି, ଆମେ ସଠିକ୍ ଜାଣିପାରିଲୁନି। ଆମେ
ଏ ବିଷୟରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି ସିଂଲା ଥାନାରେ?
ଥାନାରେ ଦେଲୁ।
କଣ କହିଲେ ସାର୍?
ସାର୍ କହିଲେ ବୁଝିବା।
ଠିକ ଅଛି।
ଆପଣ କଣ ଚାହୁଁଛନ୍ତି?
ତେବେ ଦୀର୍ଘ ସମୟ ଧାରଣାରେ ବସିବା ପରେ ଶାସକ ଦଳର ତୁଙ୍ଗ ନେତୃତ୍ୱମାନେ ପହଞ୍ଚି ସମାଧାନ କରିଥିବା ଜଣାପଡ଼ିଛି। ବାଲେଶ୍ୱର ବସ୍ତାରୁ ରାମଚନ୍ଦ୍ର ରାଉଳଙ୍କ ରିପୋର୍ଟ, ଦିନରାତି ଟିଭି।